ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇସାରିଛି। ଯେଉଁ ରେଜଲ୍ଟକୁ ନେଇକି ଆପଣଙ୍କ ଭିତରେ ବେଶ ବ୍ୟଗ୍ର, ବେଶ ଉତ୍ସାହ ଥିଲା, ଏକଥା ଅପେକ୍ଷା ଥିଲା ଯେ କେତେବେଳେ ପରୀକ୍ଷାଫଳ ପ୍ରକାଶ ପାଇବ। ବର୍ତ୍ତମାନ ପରୀକ୍ଷାଫଳ ପ୍ରକାଶ ପାଇଗଲା। ଯାହା ଆଶା କରିଥିଲେ ସେ ଆଧାରରେ ଆପଣଙ୍କ ନମ୍ବର ରହିଲା ନା ଆଉ କିଛି କେଉଁଠି ଗଡ଼ବଡ଼ ହେଲା?
ଯାହା ଆଶା କରିଥିଲି ତାଠୁ ଅଧିକା ନମ୍ବର ରହିଲା ଆଉ ଭଲ ହେଇଛି ମାନେ ରେଜଲ୍ଟ।
ଆଇସିଏସ୍ସିକୁ ନେଇକି ବେଶୀ ପିଲାଙ୍କ ଭିତରେ ବେଶୀ ଉତ୍ସାହ ଥାଏ, କାରଣ ସିବିଏସ୍ଇରେ ଯଦି ଆମେ କହିପାରିବା ଓଭରାଲି ବହୁତ ପିଲା ପରୀକ୍ଷା ଦେଇଥାନ୍ତି, କିନ୍ତୁ ଆଇସିଏସ୍ସିରେ ଆମେ ଓଡ଼ିଶାରେ ଦେଖିଥାଉ ଖୁବ୍ କମ୍ ପିଲା, 9000 ପାଖାପାଖି ପିଲା ପରୀକ୍ଷା ଦେଇଛନ୍ତି। ଆ ଭିତରେ ଆପଣ କ'ଣ କ'ଣ ପରୀକ୍ଷାରେ ଯେତେବେଳେ ଦେଇଥିଲେ ସେତେବେଳେ କେମିତି ପରୀକ୍ଷା ହେଇଥିଲା ଏବଂ ତାର ରେଜଲ୍ଟ ଆଜି ଯେତେବେଳେ ପ୍ରକାଶ ପାଇଛି, ସେ ଆଧାରକୁ ଯଦି ଆପଣ ବିଶ୍ୱାସକୁ ନେବେ ବା ଭରସାକୁ ନେବେ, ସେ ହିସାବରେ ଠିକ୍ଠାକ୍ ରହିଲା ନମ୍ବର ନା କେମିତି, ଆଉ କେଉଁ କେଉଁ ସବଜେକ୍ଟରେ କିଛି କମିଲା?
ଠିକ୍ ଠାକ୍ ରହିଲା ଆଉ ମ୍ୟାଥ୍ସରେ ଯାହା ଭାବିଥିଲି ତାଠୁ ଟିକେ କମିଗଲା। ଆଜ୍ଞା।
କେତେ କମିଲା?
ଟିକେ ସେଇ 46 ପାଖାପାଖି ଅଛି, ମାନେ ଏକ୍ସପେକ୍ଟେସନ୍ 20-25 ମାର୍କ ଖଣ୍ଡେ କମିଗଲା।
ଆଚ୍ଛା, କ'ଣ କାରଣ ହେଇପାରେ ଭାବିଲେ, କାହିଁକି କମିଲା, କ'ଣ ଅନୁମାନ କରୁଛନ୍ତି?
ସେଇ ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍ ପାଇଁ ଟିକେ କମିଗଲା ଆଉ PYQs follow କରିଥିଲେ ହେଇଥାନ୍ତା।
ଓକେ, ଏଥିରେ ତ ସେକେଣ୍ଡ ଏସେନ୍ସିଆଲ ରିପିଟ୍ ବର୍ଗର ଚାନ୍ସ ନାହିଁ ବା ଯେଉଁଟା କୁହାଯାଉଛି ପରଫର୍ମାନ୍ସ ଇମ୍ପ୍ରୁଭମେଣ୍ଟ ଚାନ୍ସେସ୍ ଯେମିତି ସିବିଏସ୍ଇରେ ଅଛି, ସେମିତି ବ୍ୟବସ୍ଥା ଏଠି ନାହିଁ। ତ ଆପଣ କ'ଣ ଭାବୁଛନ୍ତି, ଆଉ ଥରେ ପରୀକ୍ଷା ଦେଇଥିଲେ ଭଲ ହୁଅନ୍ତା କି?
ନା, ଆଉ ଥରେ ପଢ଼ି ଯାହା ଆସିଛି ଭଲ ଆସିଛି, ସେତିକିରେ ଖୁସି।
ଓକେ, Thank you.
ଆଜ୍ଞା। Thank you.
ଆପଣଙ୍କ ନାଁ କ'ଣ ଜାଣିବା ପାଇଁ ଚାହିଁବି?
ସାର୍, ରିତେଶ ରାଜ ବଡ଼ୁ।
ଓକେ ରିତେଶ, କ'ଣ କେମିତି ପରୀକ୍ଷା ହେଲା? କାରଣ ଯେଉଁଭଳି ଭାବରେ ଆଜି ରେଜଲ୍ଟ ପ୍ରକାଶ ପାଇଲା ତାକୁ ନେଇକି ଆପଣଙ୍କ ଭିତରେ, ଅନ୍ୟ ସାଙ୍ଗମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଥିବ, କାରଣ ଆଇସିଏସ୍ସି ରେଜଲ୍ଟ ଯେତେବେଳେ ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇଗଲା ତାପରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା ଯେ ଆଇସିଏସ୍ସି ରେଜଲ୍ଟ କେତେବେଳେ ପ୍ରକାଶ ପାଇବ। ଆଇସିଏସ୍ସି ରେଜଲ୍ଟ କେମିତି ହେଲା?
ନାଇଁ ସାର୍, ଏମିତି କିଛି ନାହିଁ ସାର୍। ୟେସ୍ ସାର୍। ସାର୍, ଆମର ରିଅଲ୍ ସିବିଏସ୍ଇ ଠାରୁ ଆଇସିଏସ୍ସି ବହୁତ ଡିଫରେଣ୍ଟ। ସେଥିପାଇଁ କି ଆଇସିଏସ୍ସି ଟିକେ ଟଫ୍ କୋର୍ସ ହେଲା ବେଳୁ ଆମ ସବୁ ପିଲା ଚାହୁଁଥିଲେ କେତେ କ'ଣ ରହିବ, ଡରୁଥିଲେ ଟିକେ କାଳେ କମିଯିବ ପରସେଣ୍ଟେଜ୍, କୋର୍ସ ହେବି ଲୋକ ପିଲାମାନେ ବହୁତ ଷ୍ଟ୍ରେସ୍ରେ ଥିଲେ। ସେଥିପାଇଁ କି ଆଜି ତ ରେଜଲ୍ଟ ବାହାରିଲା ସାଙ୍ଗେ ସାଙ୍ଗେ 11ଟା ବେଳୁ, ମୁଁ ବି ଟିକେ ନର୍ଭସ୍ ଥିଲି, କିନ୍ତୁ ଯେତେବେଳେ ରେଜଲ୍ଟ ଚେକ୍ କଲି ଏକ୍ସପେକ୍ଟେସନ୍ ପାଖାପାଖି ଆସିଛି ଆମର ରେଜଲ୍ଟଟା।
ନର୍ଭସ୍ କାହିଁକି ଥିଲେ?
କାଳେ କେଉଁଥିରେ ଟିକେ ବେଶୀ କମିଯିବ ନା ଖରାପ ହେବ, କାଳେ ଡର ଲାଗୁଥିଲା, କାଳେ 80 ପଏଣ୍ଟ ତଳକୁ ଆସିବ ନା କ'ଣ, ଏ ଡରୁଥିଲି। ଭଲ ପରସେଣ୍ଟେଜ୍ ଅଛି ମୋ ହିସାବରେ ଏକ୍ସପେକ୍ଟେସନ୍।
ଆଇସିଏସ୍ସିର ପାଟର୍ନ ଟିକେ ଭାରି ଟିକେ କହନ୍ତି କଷ୍ଟ, କିନ୍ତୁ କ'ଣ ଆପଣ ତ ନିଜେ ଏକ୍ଜାମ୍ ଦେଲେ ଏବଂ ଏକ୍ଜାମ୍ରେ କହୁଛନ୍ତି ଭଲ ପରସେଣ୍ଟେଜ୍ ରହିଛି, କାରଣ ଯାହା ଆଶା କରୁଥିଲେ ତାଠାରୁ ଅଧିକ ରହିଲା। ଇଏ ପ୍ରକୃତରେ ଏ ଶ୍ରେୟ କାହାକୁ ଦେବେ ଆପଣ? କାରଣ ଏତେ ଭଲ ନମ୍ବର ରଖିଲେ ଏବଂ ଯାହା କହୁଛନ୍ତି ଯେ ମୋ ଆଶାଠାରୁ ଅଧିକ ରହିଲା, ଆ ପାଇଁ କେଉଁମାନଙ୍କର ଚେଷ୍ଟା ଥିଲା ବା ପ୍ରଚେଷ୍ଟା ଥିଲା ଆପଣଙ୍କ ପଛରେ?
ୟେସ୍ ସାର୍, ଫାର୍ଷ୍ଟ କଥା ମୁଁ ବହୁତ ଥ୍ୟାଙ୍କଫୁଲ୍ ଟୁ ମୋ ବହୁତ କରିଛନ୍ତି, ଟ୍ୟୁସନ୍ ମଧ୍ୟ ଦେଇଛନ୍ତି, ଆଉ ମୋ ସ୍କୁଲ ଟିଚର୍ସ ମଧ୍ୟ ବି ବହୁତ ଟିଚର୍ ଅଛନ୍ତି, ସେ ଯାଇକି ବହୁତ ହେଲ୍ପ କରିଥିଲେ, ସପୋର୍ଟ କରିଥିଲେ। ଆଉ ଯେତେବେଳେ ବି ଡାଉଟ୍ ଫାଉଟ୍ ପଚାରେ, ଯେତେ ରାତି ହଉ, 11ଟା 12ଟା ହଉ ବି ଟିଚର୍ ମାନେ ଆଭେଲେବୁଲ୍ ଥାଆନ୍ତି। ଆଉ ଆମ ସ୍କୁଲ ବି ଡାଉଟ୍ କ୍ଲାସେସ୍ କରେ, ସେଥିରେ ମୁଁ ସବୁବେଳେ ଜଏନ୍ କରେ। ଡାଉଟ୍ କ୍ଲିୟରିଂରେ ଯେତେବେଳେ ହୁଏ, ମୋ ଡାଉଟ୍ ଥାଏ ସବୁ ପାଠରେ, ସବୁ ଟିଚର୍ ମାନେ ବୁଝେଇଥାନ୍ତି।
ଆପଣ ଭାବୁଛନ୍ତି କି ଇମ୍ପ୍ରୁଭମେଣ୍ଟ ଟେଷ୍ଟ ହେଇଥିଲେ ଆଉ ଟିକେ ଆପଣ କେଉଁଥିରେ କେଉଁ ସବଜେକ୍ଟରେ ଅଧିକା ଆଉ ଦେଇଥାନ୍ତେ?
ବାଇଚାନ୍ସ ଇମ୍ପ୍ରୁଭମେଣ୍ଟ ମୋ ପାଇଁ ଆଉ ଟାଇମ୍ ଥିଲେ ବି, ନହେଲେ ଇଚ୍ଛା ହେଇଥିଲେ ବି ମୁଁ ଦେଇଥାନ୍ତି ମ୍ୟାଥମେଟିକ୍ସରେ, ଖାଲି ମ୍ୟାଥମେଟିକ୍ସରେ।